की हाई लेवल साउंड चेक। चलिए पहले वोकल को चेक करते हैं।
ମୁଁ ଗୋଟେ ବୁଢ଼ା ମୋ ସାଙ୍ଗରେ ଆସିଥିଲା, ତାକୁ ଇଏ ସହ୍ୟ କରିପାରିଲାନି, ତାକୁ ନେଇ ମନ୍ଦିରର ଶୋଇଲିଣି।
ଇଏ ଯେଉଁ ଡେରିକିରି 50 ଫୁଟ ଉଞ୍ଚା ଏଠି ଦୁମୁ ଦୁମୁ କରିକି କାନ୍ଥ ବାଡ଼ ଖସେଇବା, କ'ଣ ମିଳୁଛି?
ଜୀବନ ପ୍ରତି ବିପଦ,
ବହୁ ବିପଦ, ଜୀବନ ପ୍ରତି ମହା ବିପଦ।
ନା, ଡିଜେ ପାଇଁ ଆକ୍ଚୁଆଲି ସମସ୍ତଙ୍କ ପାଞ୍ଚ ମନ ପାଞ୍ଚ ପ୍ରକୃତି, ଛୋଟ ପିଲା ରହୁଛନ୍ତି, କିଛି ଯେଉଁ ତାଙ୍କ ପାଇଁ ବି ସପୋର୍ଟ କରିବାକୁ ପଡ଼ୁଛି ବାଧ୍ୟ ହେଇକି।
ଛୋଟ ଛୁଆଙ୍କୁ ନେଇକି ଆସିହେବନି, ମୁଣ୍ଡ କାନ ଘୁରଉଛି, ଛୁଆ ଅଚେତ ହେଇଯାଉଛନ୍ତି।
ଆପଣମାନେ ଦେଖୁଥିଲେ ବିଭିନ୍ନ ମତ ଆସୁଥିଲା ମତ ମେଲଣ ଉପରେ। ଓଡ଼ିଶାର ଭଦ୍ରକ ଜିଲ୍ଲା ଐତିହାସିକ ମତ ମେଲଣ 300 ବର୍ଷ ମେଲଣ କେତେ ବର୍ଷ ଆଜ୍ଞା?
ମତୁ ମେଲଣ 1703 ମସିହାରେ ହେଇଥିଲା, ବର୍ତ୍ତମାନ 323 ବର୍ଷ ହେଇଗଲାଣି।
ଏହି ପ୍ରସିଦ୍ଧ ମେଲଣରେ ପାରମ୍ପରିକ ମୃଦଙ୍ଗ, ଖୋଳ, ଝାଞ୍ଜ, କରତାଳ ବଜାଇ ବିଭିନ୍ନ ବିମାନ ବିଭିନ୍ନ ସ୍ଥାନରୁ ଆସି ଏହି ସ୍ଥାନରେ ପହଞ୍ଚନ୍ତି। ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ଚନ୍ଦ୍ରଗ୍ରହଣ ହେଉଥିବାରୁ କୌଣସି ଶ୍ରଦ୍ଧାଳୁ ଏଠି ଦେଖିବାକୁ ମିଳୁନାହାନ୍ତି। ଲୋକମାନେ ଏହାକୁ ମାନିଥିଲେ, ବିଧିବିଧାନ ଶାସ୍ତ୍ର ଅନୁଯାୟୀ ଏହାକୁ ଗ୍ରହଣ କରିଥିଲେ। ଯଦି ଏହାକୁ ନ କରିବେ ତାହେଲେ ନିଶ୍ଚିତ ଭାବରେ ଭବିଷ୍ୟତରେ ସମାଜ ପାଇଁ ବିପଦ ଆସିପାରେ, ଦୁର୍ଘଟଣା ଘଟିପାରେ। ଏଇଟା ଶାସ୍ତ୍ର ବିଧିବିଧାନରେ ଲେଖା ହେଇଛି ନୁହେଁ କି?
ହଁ, ନିୟମ ଅନୁଯାୟୀ ପାଳନ କରାଯାଉଛି।
ଯଦି ନିୟମ ନ ମାନିବା ତାହେଲେ କ'ଣ କ'ଣ କ୍ଷତି ହୋଇପାରେ ବୋଲି ଆସନ୍ତୁ
ନିୟମ ନ ମାନିବା ଅବିଧିମୟ କଥା, ନ ମାନିଲେ କିଛି ଅବିଧି ଦୁର୍ଘଟଣା ଘଟିପାରେ।
କଥା ହେଉଛି। ଭବିଷ୍ୟତରେ ବିପଦ ସମସ୍ୟା ନ ଆସୁ ବୋଲି ବିଧିବିଧାନ ଶାସ୍ତ୍ରକୁ ମାନୁଛନ୍ତି, ହେଲେ ଡିଜେ ବଜାଇ ମରଣ ମୁହଁକୁ ଯାଉଛନ୍ତି।
ନ ମାନିଲେ ବହୁତ ଅସୁବିଧା ଆଗକୁ ହେବ, ଦୁର୍ଘଟଣା ନ ଘଟିବ। ଯେମିତି ଜଗନ୍ନାଥ ମନ୍ଦିରରେ ଯେମିତି ଠାକୁର ପଡ଼ିଯାଉଛନ୍ତି, ଏସବୁ ଭୁଲ ଭାଲ ରହିଲା।
ଆଉ ଗୋଟେ କଥା, ଛୋଟ ପିଲା, ହାର୍ଟ ପେସେଣ୍ଟ, ଏମାନଙ୍କ ପାଇଁ କେତେ ଅସୁବିଧା। ଶବ୍ଦ ପ୍ରଦୂଷଣ ହେଲେ ସମସ୍ତେ ଜାଣନ୍ତି। ଡିଜେ ବାଜୁଛି, ଏତେ ଛୋଟ ଛୁଆଙ୍କୁ ଧରିକି ଡିଜେରେ ଆସି ହବ?
ନା, ଆସିହେବନି। ଦିହ ଛୁଆ ପିଲା ଛୋଟ ଛୁଆଙ୍କୁ ନେଇକି ଆସିହେବନି, ମୁଣ୍ଡ କାନ ଘୁରଉଛି, ଛୁଆ ଅଚେତ ହେଇଯାଉଛନ୍ତି। ଡିଜେ ପାଇଁ ତ ସବୁ ପ୍ରୋବ୍ଲେମ୍ ହେଉଛି।
କଲେ ଭଲ ହୁଅନ୍ତା।
ଡିଜେ ନହେଲେ ଭଲ ହୁଅନ୍ତା,
ଜିଲ୍ଲାପାଳଙ୍କୁ କ'ଣ କହିବେ?
ବନ୍ଦ ହେଲେ ସବୁ ସୁରକ୍ଷିତ ରହିବେ। ଡିଜେ ପାଇଁ ସବୁ ପ୍ରୋବ୍ଲେମ୍ ହେଉଛି, ଛୁଆ କତୁରୁ ବଡ଼ କତୁରୁ ସମସ୍ତେ ଡିଜେ ପାଇଁ ପ୍ରୋବ୍ଲେମ୍। ସେ ଡିଜେ ବନ୍ଦ ହେଲେ ସମସ୍ତେ ଠିକ୍ ଆସିବେ।
କହୁଛନ୍ତି ଡିଜେ ନହେଲେ ଲୋକ ଆସିବେନି କହୁଛନ୍ତି,
ସେମିତି କହିହେବନି, ଡିଜେ ନହେଲା କ'ଣ ଆସିକି ବୁଲିବାଲି ଯିବେନି। ସେ ଡିଜେ ଜୁସ୍ରୁ ସବୁ ପିଲା ବଡ଼ ସାନ ସବୁ ମାନେ ପ୍ରୋବ୍ଲେମ୍ରେ ପଡ଼ୁଛନ୍ତି।
କିନ୍ତୁ ଅନୁମତି ଦେଉଛି କିଏ? ଆୟୋଜନ କରୁଛନ୍ତି କିଏ? ସରକାରୀ ବ୍ୟବସ୍ଥା ଭିତରେ ଏସବୁ ଅନୁମତି ମିଳୁଛି କେମିତି?
ତ ସର୍ବସାଧାରଣ ପ୍ରଶାସନ ବିନା ଅନୁମତିରେ କିଛି ହେଇପାରେନି, ତଥା କମିଟିର ପ୍ରାସଙ୍ଗିକ ଆଲୋଚନା କ୍ରମେ ହୁଏ।
ଆଜ୍ଞା,
ମେଲଣ ବି ଆମର କମିଟି ସବୁ ତ ଆମେ ତ ନିଜେ ତାରି ଭିତରେ ରହିଛୁ। ପୋଲିସ ପ୍ରଶାସନ ବି ମନା କରୁଛନ୍ତି, ତାପରେ ଯେଉଁ କହି କାହିକି ଯାହା ଆଡ଼ଜଷ୍ଟ କରି ତାକୁ ଲୋକମାନେ ତାକୁ କରୁଛନ୍ତି ନିଜେ, ତଥାପି ଆରଥରକୁ ପରମିସନ୍ ଦେବେନି ବୋଲି କହୁଛନ୍ତି। ଏମିତି କହିକି ଆସୁଛି, ଯାହା ଯେମିତି ଆଡ଼ଜଷ୍ଟ ହେଇକି ଚାଲିଛି। ଆଉ ଡିଜେ ଚାଲିବ, ଆଉ ଯାହା ଯେମିତି ହଉ ଚାଲିବ।
ଯୁବପିଢ଼ି ବି ଖୁସି ହେବେ, ସମସ୍ତେ ଖୁସି ହେବେ। ତାପରେ କଟକଣା କେତେ କ'ଣ ରହିବା ଦରକାର, କେତେ କ'ଣ
ନିଶ୍ଚିତ। କଟକଣା ନିହାତି ରହିବା ଦରକାର। କଟକଣା ଆମେ ମନା କରୁନୁ ନ ରହିବା ଦରକାର, ତଥାପି ଡିଜେ ବାଜୁ, କିନ୍ତୁ କଟକଣା ଟିକେ ରହୁ, ବେସ୍ ରହୁଛି ଅଧିକା ସେଥିପାଇଁ।
ସମୟ ଟିକେ କମ୍ ରହୁ।
ହଁ, ସମୟ ଟିକେ କମ୍ ରହିଲେ ଭଲ।
ପ୍ରଶାସନ ମଧ୍ୟ ଟିକେ ସଜାଗ ରହିବା ଦରକାର ଯେ ବୟସ୍କ ଲୋକମାନେ ଆସିପାରୁନାହାନ୍ତି। ଏ ଡିଜେର ସାଉଣ୍ଡଟା ଟିକେ ପ୍ରଭାବ ସୃଷ୍ଟି କରୁଛି, ଟିକେ ପ୍ରୋବ୍ଲେମ୍ କରୁଛି ବୟସ୍କ ଲୋକମାନଙ୍କ ପାଇଁ। ଯୁବକମାନେ ନିଶ୍ଚିତ ଭାବରେ ଏନ୍ଜୟ କରୁଛନ୍ତି।
ଡିଜେ ବାଜିଲେ ଆମେ ଜାଣୁଛନ୍ତି ସାମ୍ନାରେ ଡେଥ୍ ହେଇଯିବ, ଛୋଟ ଛୁଆ, ହାର୍ଟ ପେସେଣ୍ଟ, କିନ୍ତୁ ଆମେ ଜାଣି ଶୁଣିକି ମରଣକୁ ଆଣିକି ଏମିତି ବ୍ୟବସ୍ଥା କରୁଛନ୍ତି।
ହଁ, ତା ବି ହଁ। କାହିଁକି ଆମେ ବରଣ କରିବା ମରଣକୁ ଜାଣୁଛନ୍ତି ଏଇଆ।
ଆପଣ ସେଟାକୁ କେତେ କ'ଣ ଗ୍ରହଣ କରୁଛନ୍ତି? ସେଠି ସବୁ ବ୍ୟବସ୍ଥା ରହିବା ଦରକାର, ସେସବୁ ବ୍ୟବସ୍ଥା ରହିବା ଦରକାର, ଡିଜେ ବାଜିବା ଦରକାର।
ଆଜ୍ଞା। ହଁ, ତାକୁ ସେ ନିଜକୁ ନିଜେ ଠିକ୍ ଚଳିବାକୁ ପଡ଼ୁଛି।
ଲୋକମାନେ ଏଇଟାକୁ ମାନୁଛନ୍ତି, କିନ୍ତୁ ସେଇଟାକୁ ମରଣ ମୁହଁରେ ଠିଆ ହେଉଛନ୍ତି।
ନା, ସମସ୍ତେ ଗ୍ରହଣ କରିଛନ୍ତି।
ଲୋକ ଆସିବେ, ବେପାର ହେବ, ଏଇ ସବୁ ବେପାର ଲୋକ ଆସିବେ।
ଆଗରୁ ଡିଜେ ବାଜୁନଥିଲା ଯେତେବେଳେ, ସେଠୁ ବେପାର ହେଉନଥିଲା।
ବହୁତ ହେଉଥିଲା, ରେଡ଼ିଓ ନଥିଲା 71 ଆଗରୁ।
ଆଜ୍ଞା,
ମାର୍କୋନି ଟେକାଟା ଫୋପାଡ଼ିକି ପୋଖରୀ ଲହରୀ ସୃଷ୍ଟି ହେଲା, ରେଡ଼ିଓ ତିଆରି କଲା। କିନ୍ତୁ ସେକାଳେ ପୁଣି ଠାକୁର ଆମେ ଆଣିକି ଏଠି ନେଉ, ଇଏ ଯେଉଁ ଦୁମୁ ଦୁମୁ ୟା ଦ୍ୱାରା ଭଲ ମଣିଷ ବି ମରିଯିବ। ସେ କହୁଛନ୍ତି ବା ବେଶୀ ଲୋକ ଆସୁଛନ୍ତି ଡିଜେ ଲାଗିବା ଦ୍ୱାରା।
ବୟସ୍କ ଦେଖନ୍ତୁ, ଜନସମୁଦ୍ର ଏଠି।
ଆମେ ଆଉ କ'ଣ କହିବା?
ଏ କାଲି ତ ଜନସମୁଦ୍ର ଥିଲା, ପୁରୀ ରଥଯାତ୍ରା ଭଳିଆ ଏଠି ଜନସମୁଦ୍ର ଥିଲା। ତେଣୁ ଆପଣ ଏଥିରେ କଲେକ୍ଟର ମହୋଦୟଙ୍କୁ ବା ପ୍ରଶାସନକୁ ଧନ୍ୟବାଦ ଦେବେନି? ତାଙ୍କର ସୁପାରିଶ ତାଙ୍କର ବିନା ଅନୁମତିରେ କ'ଣ ହେଇପାରିବ?
ହଁ, ତାଙ୍କର ଇଏ ଯେଉଁ ସବୁ ନା, ସେମାନେ ଅନୁମତି ଦେଉଛନ୍ତି, ହଉ। ଆଉ ଇଏ ବି ଅନଳ ଦକ୍ଷିଣ ପତଙ୍ଗ, ଇଏ ବି ନଷ୍ଟ ହେବେ ଜୀବଜଗତ, ଆଉ ଉପାୟ ନାହିଁ।
ଆପଣ କ'ଣ କହିବେ?
ଠାକୁର ଲୁଚିଲେ ଆଜି ଦେଖିପାରିଲେନି, ମ୍ଲେଚ୍ଛଗଣ ପକେଇକି ଅଭିର ପୋତୁଥିଲେ। ଏତେ ବଡ଼ ଦୁର୍ଭାଗ୍ୟ ଘଟିଲା। ଏ କଥା ବି 500 1000 ବର୍ଷ ହେଲା ଆମେ ବି ଲୋକ, ଆମ ବାପ ଗୋସାପି ତା ବାପ ଅମଳରୁ ଶୁଣିନଥିଲୁ। ଦୁଃଖ ଅନୁଭୂତି, ଆଉ ସେମାନଙ୍କର ମହା ଆନନ୍ଦ, ଅର୍ଡ଼ର ଦେଇ ଦେଇକି ବସିଛନ୍ତି।
ଏଠି ମରନ୍ତୁ। ଆଉ କ'ଣ କହିବା ଆମେ?
ହେଲେ ଆପଣ କ'ଣ ଚାହୁଁଛନ୍ତି?
ଆଉ ଚାହିଁମୁ କ'ଣ? ଯାହା ଉପରବାଲାର ବିଚାର, ଏମାନେ ଆଉ ଆଙ୍କ ହାତରେ ତ ସବୁ, ତାଙ୍କର ଯାହା କରିବେ। କାହିଁକି ଦୁମୁ ଦୁମୁ କରିବାର କାମ କ'ଣ? ବାଜା ଢୋଲିକି କିଏ ନାଚ ପାଟି, ଏମାନେ ସୌରଭର ଆସିବେ, ଠାକୁର ଆସିବେ। ଇଏ ଯେଉଁ ଡେରିକିରି 50 ଫୁଟ ଉଞ୍ଚା ଏଠି ଦୁମୁ ଦୁମୁ କରିକି କାନ୍ଥ ବାଡ଼ ଖସେଇବା, କ'ଣ ମିଳୁଛି?
ଜୀବନ ପ୍ରତି ବିପଦ।
ବହୁ ବିପଦ, ଜୀବନ ପ୍ରତି ମହା ବିପଦ।
ଆଉ କ'ଣ କହୁଛନ୍ତି ମଉସା, କ'ଣ କ'ଣ ବିପଦ ଆଜ୍ଞା କହିଲେ, କ'ଣ ବିପଦ ସବୁ ଏଥିରେ?
ବିପଦ ପୁରା ଏଇ ଦୁର୍ଘଟଣା ଜନିତ, ସାଙ୍ଗେ ସାଙ୍ଗେ ଦୁର୍ଘଟଣା ହେଇଯାଉଛି, ଲୋକ ହାର୍ଟ ଫେଲ୍ ହେଇଯାଉଛି, ହାର୍ଟ ଆଟାକ୍ ହେଇଯାଉଛି, ମରିଯାଉଛନ୍ତି, ଆଉ ମେଡ଼ିକାଲ ଯାଉଛନ୍ତି। ଏଇ ଅବସ୍ଥା, ଆଉ କ'ଣ କରିବୁ?
ସାରା ଭାରତ ବୁଲିଛୁ, ମୋ ଭଳିଆ
ଲୋକ ଭୟ, ବୟସ୍କ ଲୋକ ଭୟ କରୁଛନ୍ତି ଆସିବା ପାଇଁ।
ମୁଣ୍ଡ ଅଲଗା ଦିଗ ହେଇଯାଉଛି ଆମର
ଏଇସବୁ ଦୁର୍ଘଟଣା, ଆଉ କ'ଣ କରାଯିବ? ମୁଁ ଗୋଟେ ବୁଢ଼ା ମୋ ସାଙ୍ଗରେ ଆସିଥିଲା, ତାକୁ ସିଏ ସହ୍ୟ କରିପାରିଲାନି, ତାକୁ ନେଇ ମନ୍ଦିରର ଶୈଳୀ
ଆପଣଙ୍କୁ ସୁଯୋଗ ମିଳେ ତାହେଲେ ପ୍ରଶାସନକୁ କିଛି କହିବା ପାଇଁ, ଜିଲ୍ଲାର ମୁଖ୍ୟଙ୍କୁ କ'ଣ କହିବେ?
ହେଉଛି। କ'ଣ କହିବା ଆଉ? ମୁଖ୍ୟତଃ ଅର୍ଡ଼ର ଦେଉଛନ୍ତି ଲୋକମାନେ ନଷ୍ଟ ହୁଅନ୍ତୁ, ମେନ୍ କଥା। ଆଉ କ'ଣ?
ତାହେଲେ ଅନୁମତି କିଏ ଦେଇଛନ୍ତି?
ସେମାନଙ୍କ ମୁଣ୍ଡର ଏଇ ବୁଦ୍ଧି।
ଅନୁମତି କିଏ ଦେଉଛନ୍ତି?
ଅନୁମତି ଜନସାଧାରଣ ଦେଖିବେ, ସରକାର ତରଫରୁ ଏମାନେ ଦେଉଛନ୍ତି, ଆଗୁଆଳ ଯେଉଁମାନେ ଅଛନ୍ତି ସିଏ ଦେଉଛନ୍ତି। ଆଉ ତାକୁ କ'ଣ ବଳ? ଭଗବାନ ଉପରବାଲା ଶୁଣିବ। କିଏ କେଉଁଠି ଯାଉ ଯାଉ ମରିବ ତ କିଏ କେଉଁଠି ଇଏ ହେବ।
ଆଜ୍ଞା, ବାସୁଦେବପୁରରେ, ବାସୁଦେବପୁର ବ୍ରାହ୍ମଣୀ ଗାଁରେ ମେଲଣ, ସେଠି ବହୁତ ଅନେକ ଠାକୁର ଆସନ୍ତି, ବିରାଟ ବଡ଼ ମେଲଣ ହୁଏ ସେଠି, କିନ୍ତୁ ଡିଜେ ସମ୍ପୂର୍ଣ୍ଣ ବନ୍ଦ ଅଛି।
ଆମେ ଆଉ କ'ଣ କହିବୁ? ହୁଁ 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 କେତେ ସୁନ୍ଦର ବାଜା। ଆମ ଏଠି ବନ୍ଦ ନଥିଲା କି? ଆମ ଏଠି କ'ଣ ଡିଜେ ଥିଲା ନା କ'ଣ ଥିଲା କି? ଆମେ ତ 71 ଆଗରୁ ଏଡ଼ିକି ଏଡ଼ିକି ହେଇଥିନୁ ଆମେ। ଆଉ
ଏଇ ଯେଉଁ 2 ବର୍ଷ ହେଲା ଯେଉଁ ଡିଜେ ଆଣି ଆମେ ସମ୍ବିଧାନକୁ ଚେଞ୍ଜ କରିଦେଉଛନ୍ତି, ପ୍ରତ୍ୟେକ ଠାକୁର ବାଡ଼ିଆ ବି ପ୍ରତିବାଦ କରୁଛନ୍ତି।
ଡିଜେ ଡିଜେର ବର୍ଷ ଘର
ଆଜ୍ଞା,
ଏଇଟା ଭଲ ନୁହଁ, ଭଲ ହେଉନି,
କେବେ ଡିଜେ ବନ୍ଦ ହେବନି, କିନ୍ତୁ ଆପଣଙ୍କର ପାରମ୍ପରିକ ଝାଞ୍ଜ, ମୃଦଙ୍ଗ, କରତାଳ ସେଥିରେ ମଧ୍ୟ ଠାକୁର ଆସିବେ।
ନ ହେବନି। ଆସିବେ
ଆପଣ କ'ଣ ଚାହୁଁଛନ୍ତି, କମ୍ ସମୟ ପାଇଁ ଡିଜେ ବାଜୁ ନା ଡିଜେ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଉ?
ନା? ନା, ଡିଜେ ବାଜିବାଟା ବି ଖରାପ।
କିଛି ଦରକାର ନାହିଁ ଡିଜେ। କାହିଁକି ବାଜିବ?
ଡିଜେ ବି ନୁହଁ ଇଏ।
ଆମେ ମଦ ଖାଇକି ନାଚୁଛୁ, ଡିଜେ ବାଜିବା କାମ।
ଇଏ ଯେଉଁ ଦେବସଭାର ଯେଉଁ ଡିଜେ, ଏଇଟା ମାନେ ଏକଦମ ଦେବସଭା ତଳକୁ ପଳେଇ ଯାଉଛି।
ଉନ୍ମାଦ କରିବେ।
ପିଲାଙ୍କର ଟିକେ ଖୁସି ମଜା, ଆଜି ଯେଉଁ ଯୁବପିଢ଼ି ଯାହା ବି ହେଉ, କିନ୍ତୁ ପାରମ୍ପରିକ ଯେଉଁ ରୀତିନୀତି ବାଜା ଥିଲା ଆଗରୁ, ଯେଉଁ ଢୋଲ ମୃଦଙ୍ଗ ଯେଉଁ ନାଚ ଗୀତ ଥିଲା, ଐତିହାସିକ ଜିନିଷ। ଆଜିର ଯେଉଁ ଯୁବପିଢ଼ି, ଆଜିର ଯେଉଁ ସମାଜ ଯେଉଁ ସ୍ତରକୁ ଗତି କରିଯାଇଛି, ବିଜ୍ଞାନ ଅଗ୍ରଗତି ହେଇଛି, ସବୁ ହେଲା ପରେ ମଧ୍ୟ ଆମେ ଯେତେ ସଚେତକ ସେତେ ମାନେ ବିପଦ ଆଡ଼କୁ ମଧ୍ୟ ଟାଣି ହେଉଛନ୍ତି।
ଖାଲି ଦେଖିବାର ବାକି ରହିଲା ଭବିଷ୍ୟତରେ ଏଇ ଡିଜେ ବ୍ୟବସ୍ଥା ବନ୍ଦ ହେଉଛି ନା ଆଗକୁ ଆହୁରି ଉଗ୍ର ରୂପ ନେଉଛି। କାରଣ ତାର ଉଦାହରଣ ହେଉଛି ବାସୁଦେବପୁର, ଭଦ୍ରକ ଜିଲ୍ଲା ବ୍ରାହ୍ମଣୀ ଗାଁରେ ମେଲଣ ବିନା ଡିଜେରେ ମଧ୍ୟ ଅନୁଷ୍ଠିତ ହେଉଅଛି। ବିଚାର ଆପଣମାନଙ୍କ ହାତରେ। କମେଣ୍ଟରେ ନିଶ୍ଚିତ ଭାବରେ ଜଣାଇବେ ଆପଣଙ୍କର ମତାମତ। ଭଦ୍ରକ ଚାନ୍ଦବାଲିରୁ ସୁକାନ୍ତ କୁମାର ସାହୁ, ଝଟକା ନ୍ୟୁଜ୍।